ରୋଗରେ ସ୍ତ୍ରୀ ପଡ଼ିଛି, ଚିକିତ୍ସା ଚାଲିଛି, ଡାକ୍ତର ଔଷଧ ଲେଖିଛି, ହେଲେ ମେଡିସିନ କିଣିବାକୁ ସ୍ୱାମୀ ପାଖରେ ପଇସା ନାହିଁ। କେମିତି ସ୍ତ୍ରୀକୁ ଭଲ କରିବ, ସେହି କଥା ଚିନ୍ତା କରି କରି 4 ମାସର କୁମାର ଶିଶୁକୁ ବିକ୍ରି କରିବା ଲାଗି ନିଷ୍ପତ୍ତି ନେଇଛି ବାପା। ଖାଲି ନିଷ୍ପତ୍ତି ନେଲା ତାହା ନୁହେଁ, ବରଂ ଦ୍ୱାର ଦ୍ୱାର ବୁଲି ବିକ୍ରି କରିବାକୁ ଚେଷ୍ଟା କଲା। ଏମିତି ହୃଦୟ ବିଦାରକ ଖବର ଜଣାପଡ଼ିବା ପରେ ପ୍ରଶାସନ ହସ୍ତକ୍ଷେପ କଲା ଏବଂ ପିଲା ବିକ୍ରିକୁ ବନ୍ଦ କଲା। ଔଷଧ କିଣିବା ପାଇଁ ପିଲାକୁ ବିକ୍ରି କରିବାକୁ ପଛାଇଲା ନାହିଁ ବାପା। ଏମିତି ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି ଖଣିଖାଦନ ଜିଲ୍ଲା କେନ୍ଦୁଝରରୁ। ଅଭାବ ଏତେ ବଢ଼ିଗଲା ଯେ ସ୍ୱାମୀକୁ ଭଲ କରିବା ପାଇଁ ପିଲାକୁ ବିକ୍ରି କରିବାକୁ ଉଦ୍ୟମ କରିଥିଲା ବାପା। ସେ ଖବର ଜଣାପଡ଼ିବା ପରେ ତୁରନ୍ତ ୟୁନିଟ୍ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ବାପାକୁ ବହୁ ବୁଝାସୁଝା କରିବା ପରେ ଅଭାବୀ ବାପା ଶିଶୁକୁ ବିକ୍ରି କରିବା କଥାରୁ ଓହରିଛି। କେନ୍ଦୁଝର ଉପକଣ୍ଠ ଶଙ୍କରପୁରରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ସଦର ବହନ ବଦାପଳସା ପଞ୍ଚାୟତ ଅନ୍ତର୍ଗତ ଶଙ୍କରପୁର ଗାଁର ମୁନା ମୁଣ୍ଡା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।